ପୋଲିସ ଗୁଳିରେ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କଲଙ୍କା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି। ଡିଆରଜି ଯବାନ ଅପରେସନ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ବୁର୍କଲଙ୍କା ଜଙ୍ଗଲ, ଯାହାକି ମାଓବାଦୀ ଗଡ଼ କରି ରହିଛନ୍ତି, ସେଠି କିଭଳି ଭାବରେ ମାଓବାଦୀଙ୍କୁ ନିପାତ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ଅହରହ ଅପରେସନ ଜାରି ରହିଛି। ଆଜି ଯାହା ଗୁଇନ୍ଦା ସୂଚନା ଅନୁସାରେ ଡିଆରଜି ଯବାନ ବୁର୍କଲଙ୍କା ଜଙ୍ଗଲ ଉପରେ ଚଢ଼ାଉ କରିଥିଲେ। ସେଠି ପାଖାପାଖି 25ରୁ ଉର୍ଦ୍ଧ୍ୱ ମାଓବାଦୀ ଠୁଳ ହୋଇଥିଲେ ଆଉ କିଛି ଟପ୍ କ୍ୟାଡର ମାଓବାଦୀ ଥିବା ସୂଚନା ପାଇଥିଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ପଶିଥିଲେ, ସେତେବେଳେ ମାଓବାଦୀ ପୋଲିସର ଆସିବା ସୂଚନା ପାଇ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା ଏବଂ ପୋଲିସର ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛି। ଆଉ ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରି ସେ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଜାରି ରହିଛି। ଉଭୟ ବିଜାପୁର, ଦନ୍ତେବାଡା, ସୁକମା ତିନି ଜିଲ୍ଲାର ପୋଲିସ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ଯେଭଳି ଭାବରେ ନିପାତ କରାଯିବ ସେଥିପାଇଁ ବଡ଼ ଧରଣର ଅପରେସନ କରାଯାଉଛି।
ପ୍ରସାଦ, ପାଖାପାଖି 25 ଜଣ ମାଓବାଦୀ ସେଠାରେ ରହିଥିବା ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ତ ଏନକାଉଣ୍ଟର ହୋଇସାରିଛି, ଅନ୍ୟମାନଙ୍କର କୌଣସି ଖବର ମିଳୁଛି କି ପୋଲିସକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଟପ୍ କ୍ୟାଡର ମାଓବାଦୀ ସେଠି ଲୁଚି ରହିଥିଲେ ଆଉ 25 ଉର୍ଦ୍ଧ୍ୱ ମାଓବାଦୀ ସେଠି ଠୁଳ ହେଇଥିଲେ ପୋଲିସକୁ ଟାର୍ଗେଟ କରିବା ପାଇଁ, ତେଣୁ ଅଧିକା ମାଓବାଦୀ ମୁତୟନ ହେଇଥିବା ଯାହା ଅନୁମାନ କରୁଛି। କାରଣ ଯେତେବେଳେ ଫାୟାରିଂ ହେଇଥିଲା କିଛି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ ହୋଇଥିବା ଆଶଙ୍କା କରୁଛି ପୋଲିସ। ତେଣୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଆଉ ଚିହ୍ନଟ କରାଯାଇ ପାରିନି, ଯେହେତୁ ଏପର୍ଯ୍ୟନ୍ତ କୌଣସି ମୃତ ଶବ ମିଳିନି। ଆଉ ଜାଣିଥିବେ, ଯେତେବେଳେ ଫାୟାରିଂ ହୁଏ ତୁରନ୍ତ ଯେତେବେଳେ ପୋଲିସର ଗୁଳିର ସାମ୍ନା କରି ନପାରନ୍ତି ମାଓବାଦୀ, ମୃତ ମାଓବାଦୀ କିମ୍ବା ଆହତ ମାଓବାଦୀଙ୍କୁ ସାଥୀ ମାଓବାଦୀ ବୋହି ନେଇଯାଇଥାନ୍ତି ଜଙ୍ଗଲ ମଧ୍ୟରେ। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, କୁମ୍ବିଂ ଅପରେସନ ଜାରି ରହିଛି ଏବଂ ଏହା ମଧ୍ୟରେ ଜଣେ ମାଓବାଦୀ ମୃତ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।